ଦେବଭୂମୀ ଉତ୍ତରାଖଣ୍ଡ ନନ୍ଦପ୍ରୟାଗରେ ଅଘଟଣ ଘଟିଛି। ଧସିଲା ପାହାଡ଼, ଫସିଛନ୍ତି ଶତାଧିକ ଓଡ଼ିଆ ପର୍ଯ୍ୟଟକ। ବଦ୍ରିନାଥ ଦର୍ଶନ ସାରି ଫେରୁଥିବା ବେଳେ ବଦ୍ରିନାଥକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଛି। ଅଘଟଣ ପରେ ଆଜି ସକାଳୁ ଏପର୍ଯ୍ୟନ୍ତ ଅଟକି ରହିଛନ୍ତି ପର୍ଯ୍ୟଟକ। ପାହାଡ଼ ଧସିଛି ଏବଂ ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଫସି ରହିଥିବାର ସୂଚନା ମିଳୁଛି। ବଦ୍ରିନାଥ ଦର୍ଶନ ସାରି ଫେରୁଥିବା ବେଳେ ସେମାନଙ୍କୁ ଅଟକିବାକୁ ପଡ଼ିଛି, କାରଣ ପାହାଡ଼ ଧସୁଛି। ସକାଳୁ ଏପର୍ଯ୍ୟନ୍ତ ଅଟକି ରହିଛନ୍ତି ପର୍ଯ୍ୟଟକ। ଏ ବାବଦରେ ସୂଚନା ପହଞ୍ଚୁଛି। ଉତ୍ତରାଖଣ୍ଡ ନନ୍ଦପ୍ରୟାଗରେ ଏଭଳି ଅଘଟଣ ପହଞ୍ଚିଛି। ଦେବଭୂମୀ ଉତ୍ତରାଖଣ୍ଡ ନନ୍ଦପ୍ରୟାଗରେ ଅଘଟଣ ଘଟିଛି। ଧସିଲା ପାହାଡ଼, ଫସିଛନ୍ତି ଶତାଧିକ ଓଡ଼ିଆ ପର୍ଯ୍ୟଟକ। ବଦ୍ରିନାଥ ଦର୍ଶନ ସାରି ଫେରୁଥିବା ବେଳେ ବଦ୍ରିନାଥକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଛି। ଅଘଟଣ ପରେ ଆଜି ସକାଳୁ ଏପର୍ଯ୍ୟନ୍ତ ଅଟକି ରହିଛନ୍ତି ପର୍ଯ୍ୟଟକ। ପାହାଡ଼ ଧସିଛି ଏବଂ ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଫସି ରହିଥିବାର ସୂଚନା ମିଳୁଛି। ବଦ୍ରିନାଥ ଦର୍ଶନ ସାରି ଫେରୁଥିବା ବେଳେ ସେମାନଙ୍କୁ ଅଟକିବାକୁ ପଡ଼ିଛି, କାରଣ ପାହାଡ଼ ଧସୁଛି। ସକାଳୁ ଏପର୍ଯ୍ୟନ୍ତ ଅଟକି ରହିଛନ୍ତି ପର୍ଯ୍ୟଟକ। ଏ ବାବଦରେ ସୂଚନା ପହଞ୍ଚୁଛି। ଉତ୍ତରାଖଣ୍ଡ ନନ୍ଦପ୍ରୟାଗରେ ଏଭଳି ଅଘଟଣ ପହଞ୍ଚିଛି।